ଆଣି ଦଉଛନ୍ତି। ମୁଁ ତ ଏଇଠି ପଡ଼ିଯାଇ, ଦିଟା ଖାଇବା ନାଗି ବି ଉଠି ପାରୁନାହିଁ, ଏମିତିକା ଦୁଃଖ।
ଆଜ୍ଞା, କିଛି ଭିକ ଦିଅନ୍ତୁ, ଆମକୁ କିଛି ସାହାଯ୍ୟ କରନ୍ତୁ ମା। ଆପଣମାନେ କିଛି ଟଙ୍କା ଦେଲେ ସେଇ ଟଙ୍କାରେ ଆମେ ବାପାଙ୍କର ସୁଧିକ୍ରିୟା କରିବୁ। ଏମିତି କିଛି କାନ୍ଦି କାନ୍ଦି ଭିକ ମାଗୁଛନ୍ତି ଦୁଇ ଭାଇ ଭଉଣୀ। କିଏ ଚାଉଳ ଦେଉଛି ତ ଆଉ କିଏ ଟଙ୍କା। ଆଉ କେହି କେହି ଏହି ଦୁଇ ଭାଇ ଭଉଣୀଙ୍କୁ ଧରି କାନ୍ଦି ପକାଉଛନ୍ତି। ପାଠପଢ଼ା, ଖେଳକୁଦ କରିବା ବୟସରେ ବାପାଙ୍କ ଶୁଦ୍ଧିକ୍ରିୟା ପାଇଁ ଭିକ ମାଗୁଛନ୍ତି ବାପ ଛେଉଣ୍ଡ ଭାଇ ଭଉଣୀ। ଏ ଅଭାବନୀୟ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ପହଣା ଗ୍ରାମର।
ବାପାର ରୋଗ ହେଇଥିଲା। ବାପାର ଶୁଦ୍ଧିକ୍ରିୟା କରିବା ପାଇଁ କିଛି ଗାଁରୁ ପଇସା ମାଗୁଛନ୍ତି।
ବାପା କ'ଣ କାମ କରନ୍ତି?
ଝୁଡ଼ା କାମ କରନ୍ତି। ଯାହା ପଇସା ହେଲା ତାଙ୍କ ଏଇ ଚିକିତ୍ସାର ଖର୍ଚ୍ଚ ହେଇଗଲା। ଆମ ପାଖରେ ତ କିଛି ପଇସା ନାହିଁ। ଆଉ ସରକାରକୁ ସାହାଯ୍ୟ ମାଗୁଛୁ, କିଛି ଆମକୁ ସାହାଯ୍ୟ କରନ୍ତି।
ହାର୍ଟ ରୋଗରେ ପୀଡ଼ିତ ବାପାଙ୍କ ମୃତ୍ୟୁ ହେବା ପରେ ଏ ପରିବାର ଉପରେ ସତେ ଯେମିତି ଦୁଃଖର ପାହାଡ଼ ଛିଣ୍ଡି ପଡ଼ିଛି। ପରିବାରର ଆର୍ଥିକ ସମ୍ବଳ ନଥିବାରୁ ଘରେ ଏପର୍ଯ୍ୟନ୍ତ ଚୁଲି ବି ଜଳିନି। ଜଳିବ ବା କେମିତି? ଯିଏ ରୋଜଗାର କରୁଥିଲା ସିଏ ତ ନାହିଁ। ରିପୋର୍ଟ ଅନୁଯାୟୀ ପହଣା ଗ୍ରାମରେ ରବୀନ୍ଦ୍ରଙ୍କ ପରିବାର ବସବାସ କରୁଥିଲେ। ନିଜର ଜମିବାଡ଼ି କିଛି ନଥିବାରୁ ରବୀନ୍ଦ୍ର ପର ଘରେ ମୂଲ ଲାଗି କଷ୍ଟେ ମଷ୍ଟେ ପରିବାର ପ୍ରତିପୋଷଣ କରୁଥିଲେ। କିଛି ବର୍ଷ ପୂର୍ବେ ରବୀନ୍ଦ୍ରଙ୍କ ବଡ଼ ପୁଅ ରୋଗରେ ପୀଡ଼ିତ ହୋଇ ଅର୍ଥ ଅଭାବରୁ ଚିକିତ୍ସିତ ନ ହୋଇପାରି ମୃତ୍ୟୁବରଣ କରିଥିଲେ। ଆଉ ଏବେ ହାର୍ଟ ରୋଗରେ ପୀଡ଼ିତ ହୋଇ ରବୀନ୍ଦ୍ର ମଧ୍ୟ ଆଖି ବୁଜିଛନ୍ତି। ଘରେ ଏବେ ଦୁଇ ନାବାଳକ ଭାଇ ଭଉଣୀ, ରବୀନ୍ଦ୍ରଙ୍କ ସ୍ତ୍ରୀ ଏବଂ ବୁଢ଼ୀ ମାଟିଏ ନିଜ ଭାଗ୍ୟକୁ ଆଦରି ଭଙ୍ଗା ଦଦରା କୁଡ଼ିଆରେ ପଡ଼ି ରହିଛନ୍ତି।
ତାଙ୍କ ବାପା ମରିଗଲେ, ଶୁଦ୍ଧିକ୍ରିୟା କରିବାକୁ ନାଗି ମୋ କତିରେ ଗୋଟେ ପଇସା ନାହିଁ। ସବୁ ରୋଗର ପଡ଼ିକି ଖର୍ଚ୍ଚ ହେଇଯାଇଛି। ଶାଶୁ ବୁଢ଼ୀ ରୋଗ, ମୋତେ ବି ରୋଗ, ଆଣ୍ଠୁ ଗଣ୍ଠି ବଥା, ଭଲ ମନ୍ଦ ସବୁ ହେଉଛି। ଯିଏ ଯାହା ସାହାଯ୍ୟ ହେଉଛନ୍ତି, ଯାହା ଜେରକ ହେଇ ଆଣିକି ପକିଛି, ଚାଉଳ ଧାନ ଯିଏ ଯାହା ଦଉଛି।
କିସ ରୋଗ ହେଇଥିଲା?
କିସ ରୋଗ କହିପାରିବିନି।
କହିଲେନି ସେ କିଛି? କେତେ ଦିନ ହେଲା ପଡ଼ିଥିଲେ କିଛି ଜଣା ପଡୁଛି?
15 ଦିନ ହେଲା। ବସ୍ତା ଡାକ୍ତରଖାନା ନେଇଗଲି। ସେଠୁ ଟିକେ ଭଲ କରିକି ଘର କତିକି ଆସିବି, ଘର କତିରୁ ଫେର ମମତା ମମତା ତା ସବୁବେଳେ ହେଲେ। ସରକାରକୁ ନିବେଦନ କରୁଛି, ମୋତେ କିଛି ସାହାଯ୍ୟ ହୁଅନ୍ତୁ।
ବାପାଙ୍କ ଅନ୍ତ୍ୟେଷ୍ଟି କ୍ରିୟା କରିବା ପାଇଁ ଘରେ ଟଙ୍କା ନଥିବାରୁ ଦୁଇ ଭାଇ ଭଉଣୀ ମିଶି ଭିକ ମାଗୁଛନ୍ତି। ଲୋକେ ନିଜ ସାମର୍ଥ୍ୟ ଅନୁସାରେ ସାହାଯ୍ୟ କରୁଛନ୍ତି। ଭାଇ ଭଉଣୀ ଘରକୁ ଫେରିଲା ବେଳକୁ ଯାହା ବି ପାଉଛନ୍ତି, ସେ ସବୁ ମା ହାତକୁ ବଢ଼ାଇ ଦେଉଛନ୍ତି। ମୃତ ରବୀନ୍ଦ୍ରଙ୍କ ସ୍ତ୍ରୀ ରୋଗାଗ୍ରସ୍ତ ହୋଇ ଚଲାବୁଲା କରିପାରୁନଥିବା ବେଳେ ବୁଢ଼ୀ ମା ଜଣକ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ହୋଇ ଗୋଟିଏ ଜାଗାରେ ବସି ରହିଛନ୍ତି। ମୁଣ୍ଡ ଉପରେ ଏବେ ପୁରା ପରିବାରର ବୋଝ। କେମିତି ଚଳାଇବେ ପରିବାରକୁ? ନିଜେ ଭଲ କରି ଜୀବନକୁ ବୁଝିନଥିବା ବୟସରେ କେମିତି ବା ଆଉ ସମସ୍ତଙ୍କ ଜୀବନକୁ ସଜାଡ଼ିବେ?
ତାଙ୍କ ବାପା ମାନେ ଦୀର୍ଘ ଦିନ ଧରି ବେମାର ଟିକେ ଥିଲେ। ବେମାର ଥିଲାବେଳେ ତାଙ୍କୁ ବି ମାନେ ଏମିତି ପଇସା ଅର୍ଥ ଅଭାବରୁ ଯାଇଥିଲେ, ହସ୍ପିଟାଲ ଯାଇଥିଲେ। ଥରେ ଘୁରି ଆସିଥିଲେ, ପୁଣି ଆଉ ଥରେ ଗଲେ, ରାସ୍ତାରେ ତାଙ୍କ ଡେଥ୍ ହେଇଗଲା। ମାନେ ପଇସା ନାହିଁ, ଏଇ ସରକାରୀ ହସ୍ପିଟାଲରେ ଥିଲେ ବସ୍ତାରେ, ତେଣୁ କରିକି ସେଠୁ କିଛି ଭଲ ହେଲେନି। ତାଙ୍କ ଘର ତ କିଛି ମାନେ ସେ ଦିନ ମଜୁରିଆ ଥିଲେ, କିଛି ହିଁ ତାଙ୍କ ଘର ନାହିଁ। ଆପଣମାନେ ଯାଇକି ଦେଖିପାରିବେ, କିଛି ହିଁ ନାହିଁ। ତେଣୁକରି ସେମାନେ ଯାହା ହେଇଥିଲା, ତାଙ୍କ ବାପ ଯେ ବେମାରରେ ଥିଲେ, ସେନ ସବୁ ଖର୍ଚ୍ଚ କରିସାରିଛନ୍ତି। ଆଉ ଯାହା ହିଁ ତାଙ୍କ ସେ ଛୁଆ 2 ଜଣ କ'ଣ କରିବେ? ଇଏ ଘରେ ସେ ମାନେ ଭିକ୍ଷା ମାଗୁଛନ୍ତି।
ନା ଖାଇବାକୁ ଦାନା ମିଳୁଛି, ନା ପିନ୍ଧିବାକୁ କନା। ଛିଣ୍ଡା ପାଲ ହିଁ ପାଲଟିଛି ତାଙ୍କ ପାଇଁ ମୁଣ୍ଡ ଗୁଞ୍ଜିବାର ସାହାରା। ଯଦି କେହି ବୈଦ୍ୟନ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।